କଥାରେ ନୁହଁ, କାମ କରି ଦେଖାନ୍ତି ନବୀନ ବାବୁ। ମହିଳାମାନଙ୍କ ଉନ୍ନତି ତଥା ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ତଥା ବିକାଶ କିପରି ହେବ, ସବୁବେଳେ ଚେଷ୍ଟା କରିଥାନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଗରିବ ଲୋକମାନେ ବିନା ଟଙ୍କାରେ ବଡ଼ ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ମିଶନ ଶକ୍ତି ଯୋଜନାରେ ମହିଳାମାନେ ସ୍ୱାବଲମ୍ବୀ ହେବା ସହ ପରିବାରର ଭରଣ ପୋଷଣ ମଧ୍ୟ କରିପାରୁଛନ୍ତି। ଆଜି ସରକାର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କରିବା ସହ ଆଦିବାସୀ ଭାଷା, ପରମ୍ପରା, ସଂସ୍କୃତି ତଥା ଐତିହ୍ୟକୁ ବଜାୟ ରଖିବା ପାଇଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରିଛନ୍ତି ନବୀନ ସରକାର। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକର ବାଙ୍ଗୁରୁଗୁଡ଼ା, ଦଶମନ୍ତପୁର ତଥା ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ବିଷମକଟକ ଓ ଗୁଣପୁରଠାରେ ବିରାଟ ଜନସମାବେଶ କରି କୋରାପୁଟ ସାଂସଦ ପ୍ରାର୍ଥିନୀ କୌଶଲ୍ୟା ହିକକା, ଲକ୍ଷ୍ମୀପୁର ବିଧାୟକ ପ୍ରାର୍ଥୀ ପ୍ରଭୁ ଜାନି, ପଟାଙ୍ଗୀ ବିଧାୟକ ପ୍ରାର୍ଥୀ ପ୍ରଫୁଲ୍ଲ ପାଙ୍ଗି ତଥା ବିଷମକଟକ ବିଧାୟକ ପ୍ରାର୍ଥୀ ଜଗନ୍ନାଥ ସାରକା, ଗୁଣପୁର ବିଧାୟକ ପ୍ରାର୍ଥୀ ରଘୁନାଥ ଗମାଙ୍ଗଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ନିବେଦନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମୀରା ପରିଡ଼ା, ବାଲା ରାୟ, ନାରାୟଣ ବିଷୋୟୀ, ଆଶିଷ ପଣ୍ଡା ଓ ରାୟଗଡ଼ା ଜିଲ୍ଲା ବିଜେଡି ସଭାପତି ଏନ୍ ଭାସ୍କର ରାଓ, ସୁଧୀର ଦାସ, ଦେବୀ ପଟ୍ଟନାୟକ, ରାମ ପଣ୍ଡା, ପିଙ୍କୁ ପଣ୍ଡା, ଦେବୀ ପ୍ରସାଦ ଆଚାର୍ଯ୍ୟ, ଅଶ୍ୱିନୀ ଗମାଙ୍ଗ, ଗଗନ ଆଚାର୍ଯ୍ୟ ତଥା ଯୁବ, ଛାତ୍ର, ମହିଳା ବିଜେଡି କର୍ମୀ ଉପସ୍ଥିତ ଥିଲେ।
ନିଶ୍ଚିତ ଭାବେ ଭଲ କରିବ। ଆପଣମାନେ ଏ ବିଶାଳ ସମାବେଶକୁ ଦେଖୁଛନ୍ତି ଆଉ ସେ ପ୍ରଶ୍ନର କିଛି ଅର୍ଥ ନାହିଁ ବୋଲି ମୁଁ ଭାବୁଛି। ଆମେ ନିଶ୍ଚିତ ଭାବେ ବିପୁଳ ସଂଖ୍ୟାରେ ଗୁଣପୁର ନିର୍ବାଚନ ମଣ୍ଡଳୀ ଏବଂ କୋରାପୁଟ ସଂସଦ ପ୍ରାର୍ଥିନୀ ଉଭୟଙ୍କର ଜୟଯୁକ୍ତ ହେବ। ରାୟଗଡ଼ା ଜିଲ୍ଲାରେ ତିନି ତିନିଟା ଆସନରେ ବିଧାୟକମାନେ ଜୟଯୁକ୍ତ ହେବେ ଏବଂ ବିଜୟ ନବୀନ ବାବୁଙ୍କର ଯେଉଁ ହାତ ଟାଣ କରିବା ପାଇଁ ରାୟଗଡ଼ା ଜିଲ୍ଲାର ନିଶ୍ଚିତ ଭାବେ ତିନିଟା ବିଧାନସଭା, ଏ ଗୋଟେ ସଂସଦକୁ ଆମେ ଜିତେଇକି ଦେବା ପାଇଁ ଲୋକ ସ୍ଥିର କରିସାରିଛନ୍ତି, ଆମ ହାତରେ କିଛି ନାହିଁ।
ବିରୋଧୀଙ୍କ ପାଇଁ କ'ଣ ରଣନୀତି ରହିଛି ଆଜ୍ଞା?
ବିରୋଧୀଙ୍କ ପାଇଁ ରଣନୀତି ସେ ତାଙ୍କୁ ପଚାରିଲେ ହେବ ନା, ମୁଁ କ'ଣ କହିବି?
ଆପଣ ଅପୋଜିସନ ପାର୍ଟି।
ଆମର ଦଳ ରଣନୀତି ହେଉଛି, ଆମର ଯେତିକି କାର୍ଯ୍ୟକ୍ରମ ହେଇଛି ନବୀନ ବାବୁଙ୍କ ଦ୍ୱାରା, ଆମ ସରକାର ଦ୍ୱାରା, ସେଟାକୁ ନେଇକି ଲୋକଙ୍କ ପାଖକୁ ନିକଟକୁ ଯାଉଛୁ। ସେମାନେ ସ୍ୱାଗତ ଜଣାଉଛନ୍ତି, ଆଶୀର୍ବାଦ କରୁଛନ୍ତି। ଆମେ ନିଶ୍ଚିତ ଭାବେ ସୁନିଶ୍ଚିତ ଏଥର ଜିତିବାର ବୋଲି ଭାବୁଛୁ।
Okay, thank.
ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।